ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ମକ୍ ଟେଷ୍ଟ ଭିଡ଼ିଓଟିଏ। ଯଦି ଆପଣମାନେ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଏଥିରେ ଗୋଟେ ମକ୍ ଟେଷ୍ଟ ଆଜି ଦେଖିବା ପାଇଁ ଯାଉଛି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି ଆଉ ରେଲୱେ ଏହାକୁ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦେଇଛି। ଠିକ୍ ଅଛି, ତ ଏଇଟା ବେସିକାଲି ଆସିଛି ALP, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ତ ତାଙ୍କ ପାଇଁ ହିଁ ଆସିଛି। ବଟ୍ ଆପଣମାନେ ଯଦି ଗ୍ରୁପ୍ ଡି ପାଇଁ ଆପ୍ଲାଏ କରୁଛନ୍ତି ଆଉ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ବି ଏହାକୁ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଯେଉଁଥିରେ କି କିଛି ବି ଆପଣଙ୍କୁ ପାସୱାର୍ଡ଼ ଫାସୱାର୍ଡ଼ ଦେବା ପାଇଁ ପଡ଼ିବନି, ତ ଡାଇରେକ୍ଟ ଆପଣମାନେ ଫ୍ରିରେ ଆଉ ଇଜିଲି ଆପଣମାନେ କରିପାରିବେ। ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପ୍ରୋସେସ୍ କହି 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 ଚାଲିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତାଙ୍କୁ ବି ଜଣାନ୍ତୁ ଏଇଭଳି ସବୁ ମାନେ ମକ୍ ଟେଷ୍ଟ ଆସୁଛି, ଯେଉଁଟାକି ଫ୍ରିରେ ଆପଣମାନେ କରିପାରିବେ ଯଦି ଆପଣମାନେ ଚାହୁଁଛନ୍ତି। ଆଉ ଯଦି ଆପଣ ଏଇ ମକ୍ ଟେଷ୍ଟ ଦେବେ ନା, ମାନେ ଆପଣଙ୍କୁ ପୁରା ଫ୍ରି ଲାଗିବ। ତା ସହିତ ଆପଣଙ୍କର ଯେତିକି ବି ଭୟ ଥିଲା ଅନଲାଇନ୍ ଟେଷ୍ଟ ନେଇକି, ମାନେ ଅନଲାଇନ୍ରେ କେମିତି କ'ଣ ଏକ୍ଜାମ୍ ହୁଏ, ତ ସେସବୁ ଆପଣମାନେ ଏଥିରେ କ୍ଲିୟର ହେଇପାରିବେ। ତାପରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏହି ଟେକ୍ ଉପର ଲେଡ଼ି ଚ୍ୟାନେଲକୁ, ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ କିମ୍ବା ଆପଣ ଯଦି ଲାପଟପ୍ କମ୍ପ୍ୟୁଟର ବି ୟୁଜ୍ କରୁଛନ୍ତି, ତ ସେଥିରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଠିକ୍ ଅଛି, ତ ଏ ଦେଖନ୍ତୁ ଗୁଗୁଲ୍ କ୍ରୋମ୍, ତ ଏଟାକୁ ପ୍ରଥମେ ଓପନ୍ କରିନିଅନ୍ତୁ। ତ ତାପରେ ଏଥିରେ ସର୍ଚ୍ଚ କରନ୍ତୁ କ'ଣ, ଦେଖନ୍ତୁ www. ତାପରେ rrbbbbs.gov.in। ଠିକ୍ ଅଛି, ତ rrbbbbs.gov.in, ତ ଏହା ଲେଖିକି ଆପଣ ଏହାକୁ ସର୍ଚ୍ଚ କରିଦିଅନ୍ତୁ। ତ ଆଜି ହିଁ ଦେଖନ୍ତୁ ଆସିଛି, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍ରେ 26/7/2018। ଠିକ୍, ତ ଏଥିରେ ସିଏ ଆପଣଙ୍କୁ ତିନିଟା ନୋଟିସ୍ ଦେଇଛି। କ'ଣ କ'ଣ ଦେଖନ୍ତୁ, ପ୍ରଥମେ ଦେଇଛି "Click to download intimation about city and date." ଯଦି ଆପଣମାନେ ALP exam ଦେବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ହେଉଛି, ତା ସହିତ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଯଦି ଆପଣମାନେ SC ଆଉ ST, ତ ଆପଣମାନଙ୍କ ପାଇଁ ଟ୍ରାଭେଲିଂରେ ଫେସିଲିଟି ରହିଛି CBT exam ପାଇଁ, ତ ତାହା ବି ଆପଣମାନେ ଏଥିରେ ଦେଖିପାରିବେ ଆଉ ଡାଉନଲୋଡ଼ କରିପାରିବେ। ଠିକ୍, ତ ତାପରେ ସେକେଣ୍ଡରେ କ'ଣ ରହିଛି ଦେଖନ୍ତୁ, "Forgot registration number, click here to retrieve registration number." ଯଦି ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତ ଏଥିରେ ଆପଣମାନେ ରିଟ୍ରାଇଭ୍ କରିପାରିବେ ଆପଣଙ୍କ ମାନେ ରେଜିଷ୍ଟ୍ରେସନ୍ ନମ୍ବରକୁ। ତ ତାପରେ ରହିଛି ଥାର୍ଡ଼ରେ, ଯେଉଁଟାକି CBT mock test, କେମିତି କ'ଣ ଅନଲାଇନ୍ରେ ଏକ୍ଜାମ୍ ହେଉଛି। ଠିକ୍ ଅଛି, ତ ସେଥିରେ ଆପଣମାନେ ଦେଖିପାରିବେ। ତ ଏଥିରେ ଦେଖନ୍ତୁ, ପ୍ରଥମରେ ଯେଉଁ ରହିଛି ନୋଟିସଟା, ମୁଁ ତାକୁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଭିତରେ କ'ଣ ସବୁ ରହିଛି। ପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କୁ ୟୁଜର ID ଦେବା ପାଇଁ ପଡ଼ିବ। ତାପରେ ମାଗିଛି ଏଥିରେ ୟୁଜର ପାସୱାର୍ଡ଼, ତ ଆପଣଙ୍କର ପାସୱାର୍ଡ଼କୁ ଏଥିରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରଥମେ ରହିଛି ଡେଟ୍, ତାପରେ ରହିଛି ମନ୍ଥ, ତାପରେ ରହିଛି ଇୟର। ତ ଏଥିରେ ଆପଣଙ୍କୁ ପାସୱାର୍ଡ଼କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ଦେଖନ୍ତୁ ସେକେଣ୍ଡରେ, ଯେଉଁଟାକି ଆପଣମାନେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରକୁ ଭୁଲି ଯାଇଛନ୍ତି, ତ ଆପଣମାନେ ଏଥିରେ ରିଟ୍ରାଇଭ୍ କରିପାରିବେ, ମାନେ ଆଉ ଥରେ ପାଇପାରିବେ। ତ ସେଥିରେ ମୁଁ କ୍ଲିକ୍ କରିଦେଲି, ତ ଇଏ ରହିଛି। ତ ତାପରେ ଆପଣଙ୍କୁ ମାନେ କେଉଁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରିଛନ୍ତି, ତ ମୁଁ ଆପ୍ଲାଏ କରିଛି ମନେ କରନ୍ତୁ ଓଡ଼ିଶା, ତ ଓଡ଼ିଶାରେ ମୁଁ ମାରିଦେଲି କ୍ଲିକ୍। ଠିକ୍ ଅଛି, ତ ତାପରେ ଏଇ ଆସିଲା ଦେଖନ୍ତୁ, ଯଦି ଆପଣ ଭୁଲି ଯାଇଛନ୍ତି, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପ୍ରଥମରେ ଦେବା ପାଇଁ ପଡ଼ିବ, ଡେଟ୍ ଅଫ୍ ବାର୍ଥ, ତାପରେ ଇମେଲ୍ ଦେବା ପାଇଁ ପଡ଼ିବ। ତ ତାପରେ ଯାହା ବି ରହିଛି ଏଠି କ୍ୟାପଚାଟା ଏଥିରେ ଲେଖିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ ସବମିଟ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଥିରେ ଆପଣମାନେ ତାପରେ ଚେଞ୍ଜ କରିପାରିବେ ଆପଣଙ୍କର ମାନେ ରେଜିଷ୍ଟ୍ରେସନ୍ ନମ୍ବର, କିମ୍ବା ଆପଣମାନେ ପାଇପାରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ। ଠିକ୍ ଅଛି, ତ ଆମେ ଏବେ ମକ୍ ଟେଷ୍ଟ କେମିତି କ'ଣ ହେଉଛି ଦେଖିବା। ଠିକ୍ ଅଛି, ତ 3 ନମ୍ବରରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଏମିତି ଆସିଗଲା ଆପଣଙ୍କର। ତ ଏଥିରେ ଆପଣଙ୍କୁ କିଛି ବି ID ଫାଇଡ଼ି ଦେବା ପାଇଁ ପଡ଼ିବନି, ଆପଣଙ୍କୁ ସିମ୍ପଲି ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ କିଛି ବି ଚେଞ୍ଜ କରନ୍ତୁନି ଏଥିରେ। ତ ଆପଣମାନେ ସାଇନ୍ ଇନ୍ରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ କ'ଣ ଆସୁଛି ଏଥିରେ। ତ ଏଥିରେ କିଛି ବି ଜାକିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏ ଦେଖନ୍ତୁ, ଆପଣ ଯଦି ମୋବାଇଲରେ ଓପନ୍ କରୁଛନ୍ତି, ତ ମୋବାଇଲ ବାଲାଙ୍କ ପାଇଁ ଏଥିରେ ଉପରକୁ ଯାଆନ୍ତୁ, ତ ଆପଣଙ୍କର ତିନିଟା କ'ଣ ରହୁଛି, ଡଟ୍ ରହିଛି। ତ ମୋବାଇଲରେ ଖୋଲୁଥିଲେ ଆପଣ ଏ ତିନିଟା ଡଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ତଳକୁ ତଳକୁ ଆସନ୍ତୁ, ଏଥିରେ ରହିଛି ଡେସ୍କଟପ୍ ସାଇଟ୍, ଆପଣମାନେ ଦେଖିପାରୁଥିବେ। ତ ଏଇ ବକ୍ସରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ତ ମୁଁ କ୍ଲିକ୍ କରିଦେଲି। ତାପରେ ଆପଣଙ୍କର ଏଇଭଳି ସବୁ ଆସିଯିବ। ତ ଦେଖନ୍ତୁ ତାପରେ କ'ଣ ଆସୁଛି, ମୁଁ ଆପଣଙ୍କୁ ଦେଖିଦେବି। ମୁଁ ଏଥିରେ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ଏଥିରେ ପଢ଼ି ନିଅନ୍ତୁ କ'ଣ କ'ଣ ସବୁ ରହିଛି। ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର ରହିବ 60 ମିନିଟ୍। ଏଇଟା ALP ପାଇଁ ମୁଁ ଆପଣଙ୍କୁ କହୁଛି, ବଟ୍ ଆପଣମାନେ ଯଦି ଗ୍ରୁପ୍ ଡି ବି ପକେଇଛନ୍ତି, ତ ଆପଣମାନେ ଏମିତି ସବୁ ପ୍ରାକ୍ଟିସ୍ କରିପାରିବେ, ଯେଉଁଟାକି କିଛି ବି ପଇସା ପଡ଼ିବନି ଏଥିରେ, ତ ଆପଣ ଫ୍ରିରେ କରିପାରିବେ। ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ତ ତାପରେ ଆଉ କିଛି କିଛି ସବୁ ରହିଛି, ମୁଁ ଆପଣଙ୍କୁ ଏଥିରେ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ସ୍ମଲ୍ ବକ୍ସ ରହିଛି, ତ ସେଇ ଭିତରେ ହ୍ୱାଇଟ୍ ଅଛି, ତା ଭିତରେ 1 ଲେଖା ହେଇଛି। ତ ତା ମାନେ ଦେଖନ୍ତୁ, କ୍ୱେଶ୍ଚନ୍ ଉପରେ ଯେତେବେଳେ ଏଇଭଳି ସବୁ ଆସିଯିବ, ତ ଏଇ ଭିତରେ ହ୍ୱାଇଟ୍ ଆସିଯିବ, ତ ତା ମାନେ ହେଲା ଆପଣମାନେ ସେ କ୍ୱେଶ୍ଚନ୍କୁ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି। ଠିକ୍ ଅଛି, ତ ତାପରେ ଯଦି ଆପଣମାନେ ଦେଖିବେ, ତ ଏଥିରେ ରହିଛି ଯେଉଁଟାକି ମାନେ ଅରେଞ୍ଜ କଲର୍ ରହିଛି, ଠିକ୍ ଅଛି। ଏହା ମାନେ କ'ଣ ଦେଖନ୍ତୁ, you have not answer the question। ଆପଣମାନେ ଭିଜିଟ୍ କରିସାରିଛନ୍ତି ସେଇ କ୍ୱେଶ୍ଚନ୍କୁ କିନ୍ତୁ ଆନ୍ସର୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ଏଇଭଳି ସବୁ ଚିହ୍ନ ଆସିଯିବ। ତାପରେ 3 ନମ୍ବର ରହିଛି you have answer the question। ଯଦି ଆପଣମାନେ ଦେଖିଲେ ଗ୍ରୀନ୍ କଲର୍ ଆସିଗଲା, ତ ତାହେଲେ ଜାଣିଲେ ଯେ ଆପଣମାନେ ସେଇ କ୍ୱେଶ୍ଚନ୍କୁ ଆନ୍ସର୍ ଦେଇସାରିଛନ୍ତି। ତାପରେ 4 ନମ୍ବର ରହିଛି ଯେଉଁଟାକି ଆପଣମାନେ ଯଦି ସେଥିରେ ଓନ୍ଲି ମାର୍କରେ ସିଲେକ୍ଟ କରିଥିବେ, ଠିକ୍ ଅଛି, ତ ତାହେଲେ ଆପଣଙ୍କର ଏଇସବୁ ଚିହ୍ନ ଆସିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇଦେବି ଏବେ। ଦେଖନ୍ତୁ, ତାପରେ କ'ଣ କରିବେ ଆପଣମାନେ, ଏଇ ନେକ୍ସଟରେ କ୍ଲିକ୍ କରିନିଅନ୍ତୁ, ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିଗଲା ଏମିତିକା। ତ ଏଇ ଦେଖନ୍ତୁ, ସାଇଡ଼୍ରେ ଅଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ସ୍ମଲ୍ ବକ୍ସ ରହିଛି ସାଇଡ଼୍ରେ, ତ ସେଇଟାକୁ ମାର୍କ କରିଦିଅନ୍ତୁ। ମୁଁ ମାର୍କ କରିଦେଲି। ତାପରେ I am ready to begin ଏଥିରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ତାପରେ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଆମେ ମକ୍ ଟେଷ୍ଟ ଭିତରକୁ ଯିବା। ଏଇ ଦେଖନ୍ତୁ, ଆସିଗଲା ଆପଣଙ୍କର କ୍ୱେଶ୍ଚନ୍, ଯେଉଁଥିରେ କି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ ଦୁଇଟା ଲାଙ୍ଗୁଏଜରେ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆସିଲା, ପ୍ରଥମ ରହିଛି 1 ନମ୍ବର କ୍ୱେଶ୍ଚନ୍ ଉପରେ ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଆମେ ତାକୁ ଦେଖୁଛୁ କିନ୍ତୁ ଆନ୍ସର୍ ଏପର୍ଯ୍ୟନ୍ତ କରିନୁ। ତ ସେଥିପାଇଁ କ'ଣ ଆସିଲା, ଯେଉଁଟାକି ରେଡ୍ ସିଗ୍ନାଲ୍ ଆସିଲା, ଆଉ ଆପଣ ଦେଖିପାରୁଥିବେ ଆଉ ସବୁ ଗୁଡ଼ିକ ହ୍ୱାଇଟ୍ ସିଗ୍ନାଲ୍ ଆସିଛି। ତ ଆମେ ସେଠୁ ସବୁ ଭିଜିଟ୍ କରିନୁ କିନ୍ତୁ ଦେଖିନୁ ସେଟାକୁ, ଠିକ୍ ଅଛି। ତ ଆମେ ସେଠୁ ଯେବେ ଯିବା ତ ଏଇଭଳି ସବୁ ଆସିଯିବ। ତ ଦେଖନ୍ତୁ, ଏଥିରେ ଆପଣମାନେ ଚାହୁଁଛନ୍ତି ଯଦି ଏଇ କ୍ୱେଶ୍ଚନ୍ ପଢ଼ି ନିଅନ୍ତୁ। ଏଥିରେ କ୍ୱେଶ୍ଚନ୍ ରହିଛି which of the following states has the highest life expectancy at birth। ତ ଏଥିରେ ଯାହା ବି ଆପଣମାନେ ଯେଟା ରାଇଟ୍ ଆନ୍ସର୍ ଭାବୁଛନ୍ତି କିମ୍ବା ଆପଣ ରାଇଟ୍ ଆନ୍ସର୍ ଯେଟା ଦେଖିଲେ, ତ ସେଇଥିରେ କ୍ଲିକ୍ କରିପାରିବେ। ଏଥିରେ ମୁଁ କ୍ଲିକ୍ କରିଦେଲେ, ଏଇ ଦେଖନ୍ତୁ, ମୁଁ ଭାବୁଛି ପଞ୍ଜାବ, ମନେ କରନ୍ତୁ ପଞ୍ଜାବ, ଠିକ୍ ଅଛି। ତ ଏଥିରେ ଆପଣମାନେ କ୍ଲିକ୍ କରିଦେଲେ, ତାପରେ କ'ଣ କରିବେ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି, ଏଇ ଦେଖନ୍ତୁ ଏଥିରେ ରହିଛି ଲେଫ୍ଟ ସାଇଡ଼୍ ରହିଛି ଯେଉଁ କ୍ଲିୟର ରେସ୍ପନ୍ସ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ମାନେ ପଞ୍ଜାବଟା ମୋର ଡାଉଟ୍ ଅଛି, ତ ଆପଣ କ'ଣ କଲେ, କ୍ଲିୟର ରେସ୍ପନ୍ସରେ କ୍ଲିକ୍ କରିଦେଲେ ବାଁ ପଟରେ, ଯାହାଫଳରେ ସବୁ କ୍ଲିୟର ହେଇଗଲା, ମାନେ କୌଣସି ଜାଗାରେ ବି ତା ଡଟ୍ ରହିବନି, ଠିକ୍ ଅଛି। ତ ତାପରେ ମୁଁ କ'ଣ କଲି, ଧରନ୍ତୁ କେରଳଟା, ଠିକ୍ ଅଛି, କେରଳରେ ମୁଁ କ୍ଲିକ୍ କରିଦେଲି। ତ ମୁଁ ତାପରେ ଚାହିଁଲି ଯେ ତଥାପି ମୋତେ କନଫ୍ୟୁଜ୍ ଲାଗୁଛି, ଠିକ୍ ଅଛି, କେରଳଟା ହେଇଥିବ ନ ହେଇଥିବ, ତ ମୁଁ ଆଉ ଥରେ ଏଇଟାକୁ ଆସିବି ଏଇ କ୍ୱେଶ୍ଚନଟାକୁ, ଠିକ୍ ଅଛି। ତ ତାପରେ ମୁଁ କ'ଣ କରିବି, ଏତେ ଦେଖିପାରୁଥିବେ ଆପଣ ତଳେ ରହିଛି mark for review and next, ଠିକ୍ ଅଛି। ତ ମୁଁ କ'ଣ କରିବି, ଏଟାକୁ ମାର୍କ ମାରିଦେବି, ତ ନେକ୍ସଟ ଟାଇମ୍ ମୁଁ ଏଟା ରିଭ୍ୟୁ କରିବି, ଠିକ୍ ଅଛି, ଯେତେବେଳେ ମୁଁ ଜାଣିବି ରାଇଟ୍ ଆନ୍ସର୍ ବୋଲି। ତ ଏଥିରେ ମୁଁ କ୍ଲିକ୍ କରିଦେଲି, ଏ ଦେଖନ୍ତୁ ସେଇଟା ମାର୍କ ହେଇକି ରହିଗଲା, ଠିକ୍ ଅଛି। ଏ ଦେଖନ୍ତୁ ମାର୍କ ହେଇକି ରହିଗଲା ସେଟାକ, ଯେଉଁଟାକି ଏଇଭଳି ସବୁ ରହିଲା। କିନ୍ତୁ ଯଦି ଆପଣମାନେ ଏଟାକୁ ପରେ ନ ଭିଜିଟ୍ କରିବେ ତ ଏଟାକୁ ମାନେ କାଉଣ୍ଟ କରାଯିବନି, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁଣି ଲାଷ୍ଟ ବେଳକୁ କିମ୍ବା ମଝିରେ ଯଦି ଆପଣମାନେ ଫେରିବେ ସେଟାକୁ, ତ ଏ କେରଳ କ୍ଲିକ୍ ହେଇଛି, ତ ତାପରେ ଆପଣମାନଙ୍କୁ ଏଥିରେ ଦେଖନ୍ତୁ ରହିଛି ଯେଉଁ ଦେଖିପାରୁଥିବେ ସେଭ୍ ଆଣ୍ଡ ନେକ୍ସଟ, ତ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଥିରେ କ୍ଲିକ୍ କରିଦେଲେ ଆପଣଙ୍କର ସେଇ ଯେଉଁ 1 ନମ୍ବରଟି ଯେଉଁଟାକି ଗ୍ରୀନ୍ ସିଗ୍ନାଲ୍ ହେଇଗଲା, ଠିକ୍ ଅଛି। ତା ମାନେ ଆପଣମାନେ ଜାଣିଲେ ଯେ ଆପଣ ଆନ୍ସର୍ଟି ଦେଇଛନ୍ତି। ତ ଯେତେବେଳେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ୍ ହେବ ତ ସେତେବେଳେ ଆପଣ ମାନେ ପୁରା ସିଓର ହେଇଯିବେ କି ଆପଣ ଗୋଟେ ଆନ୍ସର୍ ଦେଇଛନ୍ତି। ତାପରେ 2 ନମ୍ବର ଆସିଲା, ଠିକ୍ ଅଛି। 2 ନମ୍ବରରେ ଆପଣ ପୁଣି ଯେଉଁଟା ପାରିବେ ସେଇଟା ଦେଇଦେଲେ, ମାନେ ଯେଉଁଟା ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ପଢ଼ିବେ, ଉପରେ ଅଛି କ୍ୱେଶ୍ଚନ୍, ତ ମୁଁ ଦେଇଦେଲି ଏଇଟା ରାଇଟ୍ ଆନ୍ସର୍। ତ ପୁଣି ସେଭ୍ ଆଣ୍ଡ ନେକ୍ସଟ ମାରିବି। ତ ଆପଣ ଆନ୍ସର୍ ଦେଇସାରିଲା ପରେ ଯଦି ଚାହୁଁଛନ୍ତି କି 2 ନମ୍ବରଟା ମୋର ତଥାପି ଡାଉଟ୍ ଅଛି, ତ 2 ନମ୍ବର କ୍ଲିକ୍ କରିଦେଲି ମୁଁ, ଦେଖନ୍ତୁ। ତାପରେ ମୁଁ ଚାହୁଁଛି କି ମାର୍କ କରିବା ପାଇଁ, ତ ଏଥିରେ ମୁଁ ମାର୍କ ମାରିଦେବି, ଠିକ୍ ଅଛି। ମାର୍କ ମାରିଦେଲା ପରେ ସେଇଭଳି ଆସିଗଲା, ଦେଖନ୍ତୁ, ଠିକ୍ ଅଛି। ତ ଏହା ହିଁ ଥିଲା। ତ ପୁଣି ଯଦି ଆପଣ ଚାହୁଁଛନ୍ତି ଏଟାକୁ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ତ ପୁଣି କ୍ଲିୟର ରେସ୍ପନ୍ସ ମାରିଦେବେ, ତ ଯେଉଁଟାକି ଦେଖନ୍ତୁ 2 ନମ୍ବର ପୁରା କ୍ଲିୟର ହେଇଗଲା। ତ ଏଇଭଳି ସବୁ ଆପଣମାନେ ଦେଖିନିଅନ୍ତୁ ଗୋଟେ ପରେ, ଯେଉଁଟା ବି ଚାହୁଁଛନ୍ତି ଆପଣମାନେ ସେଇଟାକୁ ହଠାତ୍ ଯାଇପାରିବେ। ମୁଁ ମନେ କରନ୍ତୁ 50 ନମ୍ବର ଯିବା ପାଇଁ ଚାହୁଁଛି, ତ ଉପରେ ମୁଁ ସ୍କ୍ରଲ୍ କଲି, 50 ନମ୍ବର କ୍ଲିକ୍ କରିଦେଲି, ଠିକ୍ ଅଛି। ଯାହାଫଳରେ ଏଇ ଦେଖନ୍ତୁ 50 ନମ୍ବର କ୍ୱେଶ୍ଚନ୍ ପଳେଇ ଆସିଲା। ତ ମୁଁ ଏଇଟା ମାରିଲି, ତାପରେ ସେଭ୍ ନେକ୍ସଟ ମାରିଦେଲି, ତ ଦେଖନ୍ତୁ 50 ନମ୍ବରର ସେଇଟା ଗ୍ରୀନ୍ ସିଗ୍ନାଲ୍ ଆସିଗଲା, ଠିକ୍ ଅଛି। ତାପରେ ଆପଣମାନେ ଏଇଭଳି ସବୁ ଦେଖିପାରିବେ, ସାଇଡ଼୍ରେ ବି ରହିଛି ପ୍ରୋଫାଇଲ୍ ନେମ୍। ତ ଏଗୁଡ଼ା ସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଆପଣ ଏଇଭଳି ଭାବରେ କରିପାରିବେ। ତ ସବୁଗୁଡ଼ିକୁ ଦେଖିନେଲେ ଗୋଟେ ଗ୍ରୀନ୍ କଲର୍ ଥିଲେ ଆପଣଙ୍କର ଆନ୍ସର୍ ଦିଆହେଇଛି ବୋଲି ଭାବିବେ, ଆଉ ରେଡ଼୍ କଲର୍ ଥିଲେ କିଛି ବି ଆନ୍ସର୍ ଦିଆହେଇନି ବୋଲି ଭାବିପାରିବେ, ଠିକ୍ ଅଛି। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ସେୟାର ଦିଅନ୍ତୁ, ଆଉ ଆପଣଙ୍କର ଯେଉଁ ଫ୍ରେଣ୍ଡ ରହିଛନ୍ତି ତାଙ୍କୁ ବି ସେୟାର କରନ୍ତୁ ଏମିତି ସବୁ ମକ୍ ଟେଷ୍ଟ ଦିଆହେଉଛି ବୋଲି ରେଲୱେରେ, ତ ସେମାନେ ବି ମାନେ କ'ଣ ଯଦି ନର୍ଭସଲେସ୍ ହେଇପାରିବେ, ତାଙ୍କର ଯଦି କିଛି ଡର ରହିଥାଏ ତ ତାଙ୍କ ଡର ବି ଭାଙ୍ଗିଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଉପରେ ଏଡି ଚ୍ୟାନେଲକୁ, ଆଉ thank you for watching.